ଜୁହାର, ମୋର୍ ନାଁ ଏସ୍ ଆର୍ ମିଶ୍ର। ଏବେ ରାଜନୀତିକ ମାହୋଲ ଯେନ୍ ଚାଲିଛେ, ସବୁ ପାର୍ଟିର ନେତାମାନେ ଆସିକିରି କହୁଛନ୍ କି ଆମେ ଧାନର MSP ଆମେ ବଢ଼େଇ ଦେମୁ 3000 3100। ଖାଲି ଧାନ ଗୁଟେ ନ ଚାଷ, ମାଛ ଚାଷ ଚାଷ ନାଇଁ ସେ, ପନିପରିବା ଚାଷ ଚାଷ ନାଇଁ ସେ, ରବି ଫସଲ ଚାଷ ନାଇଁ ସେ। 3000 ଟଙ୍କା କି 3100 ଟଙ୍କା ତୁମେ MSP ବଢ଼ାଲ, ଭଲ କଥା, ତୁମକୁ ସ୍ୱାଗତ। କିନ୍ତୁ ଚାଷ କରବାର୍ ଲାଗି କାଣା ବାକି ଆଉ କିଛି କୌଣସି ଜିନିଷର ଆବଶ୍ୟକତା ନାଇଁ ନ? ପେଟ୍ରୋଲ ଡିଜେଲର ଆବଶ୍ୟକତା ନାଇଁ ନ? ଟ୍ରାକ୍ଟର ଭଡ଼ା କିଏ ଦେବା? ଟ୍ରାକ୍ଟର ଭଡ଼ା ପରେ ଆକାଶ ଛୁଆଁ ହେଲାନ। ତମେ କହିଦେଲ ଇହାଦେ 3100 3200, ମନ ଇଚ୍ଛା କହିଦଉଛ, ହେଲା, କରବ କି ନାଇଁ କରବ ସେଟା ଉପରବାଲା ଜାନେ। କିନ୍ତୁ ଇଟାକେ ଶୁନି ଦେଇକିରି କାଣା କରବେ ବିହନ ବେପାରୀ ମାନେ? ଏତକର ବିହନର ଦାମ ବଢ଼େଇ ଦେବେ 150 200 ଅଧିକା। ସବୁ ଜିନିଷର ଦର ଦାମ ତ ବଢ଼ଲା, ଆର୍ ଚାଷୀ ଲାଭବାନ କେତେବେଳେ ହେବା? ଇମାନେ ଚାଷୀକେ କରିଛନ୍ ଗରିବ ଆର୍ ଶ୍ରମିକ ମାନଙ୍କୁ କରିଛନ୍ ଭିକାରୀ। ଚାଷୀ ଯଦି ଲୋନ୍ ନଉଛେ 40,000 ଟଙ୍କା, 40,000ର ଲାଖେ କୋଡ଼ିଏ ପାଇତା ବୋଲେ ତମର ଲୋନ୍ ଆରାମସେ ସୁଝି ଦେତା କି ନି? ଚାଷୀର ଦୟନୀୟ ଅବସ୍ଥା କାଁ ହେତା? ତ ଖାଲି ଭାଷଣବାଜି କଲେ ନାଇଁ ହୁଏ, ଚାଷୀମାନଙ୍କୁ ସବସିଡ଼ି ଦେବାର୍ ଲାଗି ପଡ଼ବା। ଚାଷୀମାନଙ୍କୁ ଏତ୍କି ସୁବିଧା କରିକିରି ଦିଅ ଯେ ଚାଷୀମାନେ ଲାଭବାନ ହେବେ। ଲାଭବାନ ହେଲେ ଚାଷୀମାନଙ୍କୁ କହବାର୍ ଲାଗି ନାଇଁ ପଡ଼େ ପଇସା ଦିଅ, ପଇସା ଫିର ବୋଲିକିରି। ଚାଷୀ ନାଇଁ କହିବାର ଆଗରୁ ତୁମର ପଇସା ନେଇକିରି ବ୍ୟାଙ୍କରେ ଡିପୋଜିଟ୍ କରି ଆଇବା। ଚାଷ କାମ କରବାଟା ସାଧାରଣ କାମ ନାଇଁ ସେ। ବହୁତ ସ୍ୱାଭିମାନୀ ଲୋକ ସେ ଚାଷ କାମ କରସି। ସାରା ଦେଶ ସାରା ଦୁନିଆର ଉପରେ ସେ ଭୋକ ମେଣ୍ଟଉଛେ। ତାରନୁ ବଡ଼ ବୋଲିକିରି ଆର୍ ଲୋକ କିଏ ରହେଲା? ଚାଷୀକେ ତମେ ଦୟନୀୟ ଅବସ୍ଥାରେ କରିଦେଇକିରି ଛାଡ଼ି ଦେଇଛ ଆର୍ ଲଲିପପ୍ ଚୁଷଉଛ। ଠିକ୍ ଲଲିପପ୍ ଚୁଷଲା ବେଳକେ ଫେର୍ କାଢ଼ି ଆଣୁଛ। ତିନି ଚାରିଟା ବର୍ଗ ଲୋକମାନଙ୍କୁ ତମେ ମୁଦ୍ଦା ବନାବାର ଲାଗି ଖାଲି ୟୁଜ୍ କରୁଛ, ସମସ୍ୟାର ସମାଧାନ ନାଇଁ କରବାର୍। ଲଲିପପ୍ ଦଉଛ, ଲଲିପପ୍ ଠିକ୍ ଚୁଷ୍ମୁ ବେଲେକେ ଫେର୍ ଘିଚି ଆଣୁଛ। ଏଁ କେତେଟା ST SC ସମାଜର ଲୋକମାନଙ୍କର ତମେ ଆକ୍ଚୁଆଲି କାମ କରିଛ ମୋତେ କହ ତ? ଯେତେ ରାଜନୈତିକ ଦଳ ଖାଲି ଜେନେରାଲ, ST, SC, ଓବିସିରେ ଭାଗବଣ୍ଟା କରୁଛ ଲୋକକୁ। ହେଁ, ହସ୍ପିଟାଲରେ ରକତ ଦେଲା ବେଲକେ ତ ସେଥି ରକତରେ ନାଇଁ ଲେଖା ହେବାର ଜେନେରାଲ, ST, OBC ବୋଲିକିରି। ରକତ ନେଲେ ଜୀବନ ବଞ୍ଚୁଛେ। ତ ଏଇ ଖାଲି ଭୋଟ ମାଗଲା ବେଲେ ତମେ ST SC ରାଜନୀତି, OBC general ରାଜନୀତି କରୁଛ। ଏଁ ତମେ ଚାଷୀମାନଙ୍କୁ, ଶ୍ରମିକମାନଙ୍କୁ ଗରିବ ଭିକାରୀ ବନେଇଦେଲ ନା। ଆର୍ ତାପରେ କହୁଛ ଓଡ଼ିଶା ଗୋଟେ ଗରିବ ରାଜ୍ୟ। ଗରିବ କଲା କିଏ? ଯାହାର ପାଖେ 4 ଏକର ଜମିନ ଅଛେ ସେ ଡରୁଛେ ଚାଷ କାମ କରବାର୍ ଲାଗି। ଦାଦନ ଖଟି ଯାଉଛେ ପଛେ ଚାଷ କରବାର୍ ଲାଗି ଡରୁଛେ। କାଁ ହେଲେ ଯେ ତମ ଚାଷୀମାନଙ୍କୁ ଭରସା ଦେଇ ନାଇଁ ପାରବାର୍। ବାହାର ଲୋକ ଇନକେ ଆସିକି ରଜା ହେବେ, ଆଉ ଇନ ଲୋକ ଯଦି କୌଣସି କାମ ଲାଗି ଯିବେ, ବେଲ୍ ବଜାଲେ ଭିତରକେ ଆସିବୁ। ଇଟା ଆମର ସ୍ୱାଭିମାନ। ତାଙ୍କର ରାଗଟା ଲୋକ ପ୍ରବାସୀ ମଜଦୁରମାନଙ୍କର ଉପରେ ସୁଝାଉଛନ୍। ସେମାନଙ୍କର କାଣା ଭୁଲ? ସେମାନେ ତ ଭିତରେ କାମ କରି ଆଇଛନ୍, ପଇସା କମେଇ ଆଇଛନ୍। ସବୁ ଭୁଲ ଏ ନେତାମାନଙ୍କର। ଆଗାମୀ ଦିନରେ ଇତାର କଡ଼ା ଜବାବ ମିଲବା। ରାଷ୍ଟ୍ର ଜନଏକତା ଜିନ୍ଦାବାଦ। ଜୟ ଭାରତ।